ଲ୍ୟାବ ଟେକ୍ନିସିଆନ ଓ ରେଡ଼ିଓଲୋଜି ଛାତ୍ର ୟୁନିଅନର ରକ୍ତଦାନ ଶିବିର। ଓଡ଼ିଶା ବ୍ଲଡ ସେଣ୍ଟର ଏସ୍ଏଲ୍ଏନ୍ ମେଡିକାଲ କଲେଜଠାରେ ଲ୍ୟାବ ଟେକ୍ନୋଲୋଜି ଓ ରେଡ଼ିଓଲୋଜି ଛାତ୍ର ୟୁନିଅନର ମିଳିତ ଆନୁକୂଲ୍ୟରେ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ବ୍ଲଡ ବ୍ୟାଙ୍କର ଡାକ୍ତର ଏମ୍.ଏସ୍. ବଳିୟାର ସିଂ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହସ୍ପିଟାଲ ମ୍ୟାନେଜର ମଧ୍ୟ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏସ୍ଏଲ୍ଏନ୍ ମେଡିକାଲ କଲେଜର ଡିଏମ୍ଏଲ୍ଟି ଓ ଡିଏମ୍ଆର୍ଟି ଛାତ୍ର ଶୁଭରଞ୍ଜନ ରାଉତ, ମାନସ ବେହେରା, ନରୋତ୍ତମ ସାହାଣୀ, ରାଜେଶ ମହନ୍ତ, ଆଶୁତୋଷ ହୋତା, ରୂପାଲି ମହାନ୍ତି ଓ ସ୍ମୃତି ଦାସ ଶିବିର ପରିଚାଳନା କରିଥିଲେ। ଓଡ଼ିଶା ବ୍ଲଡ ସେଣ୍ଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ କୋରାପୁଟର ରକ୍ତ ଭଣ୍ଡାର କର୍ମଚାରୀ ରଞ୍ଜିତ ସାହୁ, ବିଶ୍ୱଇନ, ରବୀନ୍ଦ୍ର ମିଶ୍ର, ସଞ୍ଜୟ ସିଂ ରକ୍ତ ସଂଗ୍ରହ କରିଥିଲେ। ପ୍ରବଳ ଗରମ ସତ୍ତ୍ୱେ ଉକ୍ତ ରକ୍ତଦାନ ଶିବିରରୁ 45 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏସ୍ଏଲ୍ଏନ୍ ମେଡିକାଲ କଲେଜର ଡିଏମ୍ଏଲ୍ଟି ଏବଂ ଡିଏମ୍ଆର୍ଟିର ସ୍ୱେଚ୍ଛାସେବୀମାନେ ଶିବିରକୁ ସ୍ୱେଚ୍ଛାକୃତ ଭାବରେ ସେବା ଯୋଗାଇଥିଲେ। ଖରାଦିନରେ ଲ୍ୟାବ ଟେକ୍ନିସିଆନ ପିଲାମାନଙ୍କର ଉଦ୍ୟମ ସାଧାରଣରେ ଉଚ୍ଚ ପ୍ରଶଂସିତ। ମେଡିକାଲ ମ୍ୟାନେଜର ପ୍ରଭାତ ନଳିନୀ ସ୍ୱାଇଁ ମଧ୍ୟ ଉକ୍ତ ଶିବିରରେ ଯୋଗ ଦେଇଥିଲେ।
ନମସ୍କାର। Doctor Naresh Chandra Sahu, President, Federation of Blood Donor Organization of India, sorry, Odisha, and General Secretary of Odisha Chapter FBDOI. ଆଜି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଡିଏମ୍ଏଲ୍ଟି ଏବଂ ଡିଏମ୍ଆର୍ଟି ଓ ସିଓଟିଟି ପିଲାମାନଙ୍କର ମିଳିତ ଉଦ୍ୟୋଗରେ ଖରାଦିନେ ପ୍ରଚଣ୍ଡ ଖରା ସତ୍ତ୍ୱେ ଆଜି ଏକ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ବୋଧେ ମୋତେ ଲାଗୁଛି ଓଡ଼ିଶାର ବୋଧେ ଆଉ ଯେତେ ମେଡିକାଲ କଲେଜ ଅଛି, ସେଠି ପିଲାମାନେ ଏତେ ସୁନ୍ଦର ଭାବରେ ଅର୍ଗାନାଇଜ କରୁଥିବେ କି ନାହିଁ ସନ୍ଦେହ। 2 ଦିନ ତଳେ ଆମର ରେଡକ୍ରସ ଡେ ଆମେ ପାଳନ କରିଥିଲେ ରକ୍ତଦାନ ଶିବିରରେ। ଆଜି ସୌଭାଗ୍ୟବଶତଃ ଆମର ଭାଇ ଜଣଙ୍କର ବାର୍ଥଡେ। ହଁ ଭାଇ, ଆଜି ନିଜେ ସେ ରକ୍ତଦାନ କରିଛନ୍ତି। ଆପଣ କଣ କେମିତି ଫିଲ୍ କରୁଛନ୍ତି?
ବହୁତ ଭଲ ଫିଲ୍ କରୁଛି, ଭଲ ଲାଗୁଛି। ରକ୍ତଦାନ ତ ମହାପୁଣ୍ୟ।
ଓକେ, ବହୁତ ବଢିଆ। ଜଣେ ଭଉଣୀ ଦଉଛନ୍ତି, ବୋଧେ ଫାର୍ଷ୍ଟ ଟାଇମ୍ ଦଉନ? ହଁ? ଆପଣ ନିଜେ ରକ୍ତଦାନ କରି କଣ ଫିଲ୍ କରୁଛନ୍ତି?
ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ମୋ ଦ୍ୱାରା କି ରୋଗୀ ଉପକାରୀ ହେଇପାରିବ।
ଆକ୍ଚୁଆଲି ଇଣ୍ଡିଆରେ 7% ଫିମେଲ ବ୍ଲଡ ଡୋନେସନ କରନ୍ତି। ତ ସେଇ ଫିମେଲ ମାନେ ଯେଉଁମାନେ ଡରୁଛନ୍ତି ରକ୍ତଦାନ କରିବା ପାଇଁ, ତାଙ୍କ ପାଇଁ କିଛି ମେସେଜ?
ବ୍ଲଡ ଡୋନେଟ୍ କଲେ ତ ରୋଗୀର ଉପକାରୀ ହେଇପାରିବ, ନିଜର ବି ଦେହର ଉପକାରୀ ହେଇପାରିବ। ଯେଉଁମାନେ ଯକୃତ ରୋଗର ଆଶଙ୍କା ଥାଏ, ଯକୃତ ରୋଗ ହେବାର ଆଶଙ୍କା ଥାଏ, ସେମାନଙ୍କର ବି ରିଡ୍ୟୁସ୍ ହେଇଯାଏ ପ୍ରୋବ୍ଲେମ୍ ବ୍ଲଡ଼ ଡୋନେଟ୍ କଲେ, ଆଉ ହେଲ୍ଦି ରହିବେ। ଆଉ ଏଥିରେ କିଛି ଡରିବାର ବି ନାହିଁ, ଫ୍ରିଲି ଡୋନେଟ୍ କରିପାରିବେ।
ଭାଇ, ଆପଣ ଦେଇ ସାରିଲା ପରେ ଆପଣଙ୍କର ଅନୁଭୂତି କିଛି କହିବେ?
ଭଲ ଲାଗିଲା, କିଛି ନାହିଁ। ମୋ ଦ୍ୱାରା ଗୋଟେ ରୋଗୀ ଉପକାରୀ ହେଇପାରିବ, ମୁଁ ସେତିକି ବହୁତ ଖୁସି।
ଆପଣ କେମିତି ଫିଲ୍ କରୁଛନ୍ତି?
ହଁ, ସେ ସବୁ।
ଭଲ ଲାଗିଲା।
ଓକେ। ସେଠି ଭଉଣୀ ଆଉ ଜଣେ ଭଉଣୀ ବର୍ତ୍ତମାନ ରକ୍ତଦାନ କରିସାରିଛନ୍ତି। କେମିତି ଲାଗୁଛି ଆପଣ ଦେଇ ସାରିଲା ପରେ?
ହଁ, ଭଲ ଲାଗୁଛି। ମୋ ଦ୍ୱାରା ଆଉ କେଉଁ ରୋଗୀ ବଞ୍ଚି ପାରୁଛନ୍ତି। ବ୍ଲଡ଼ ବି ଏମିତିରେ ବି କେତେ ୟୁଜ୍ ହେଉଛି, ଏତିକି।
ବୋଧେ ଆପଣମାନେ ସମସ୍ତେ ଜାଣିଥିବେ, ପ୍ରତ୍ୟେକ ଦିନ 25ରୁ 30 ୟୁନିଟ୍ ବ୍ଲଡ ଏଠି ଆବଶ୍ୟକ ପଡୁଛି। ତ ଆପଣମାନେ ଯୋଉ ଷ୍ଟେପ୍ ନେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ହବ, ମାର୍ଗଦର୍ଶକ ହବ। ଅନ୍ୟ ଯୋଉ ମେଡିକାଲ କଲେଜ ଅଛି, ଏଇ ଇଏଟା ଟ୍ରାନ୍ସମିଟ ହଉ, ସଂକ୍ରମିତ ହଉ, ସୋ that ଅଧିକରୁ ଅଧିକ ସଂଖ୍ୟାରେ ମାନେ ବ୍ଲଡ ଡୋନର ଆମେ ତିଆରି କରିପାରିବା। ହୁଏତ ଏଇଠୁ ପାସ୍ କରିକି ଗଲା ପରେ କିଏ କୋଉଠି ବୃତ୍ତିରେ ରହିବେ, ଚାହିଁବା ଆମେ ସେଠି ବି ଏଇ ଇଏଟା କଣ୍ଟିନ୍ୟୁ କରି
କୋରାପୁଟ ଜିଲ୍ଲାରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।